ଦେଖନ୍ତୁ, ଆଜି ଆମର ଚିକେନ୍ ଆସିଛି। ମୁଁ ଚିକେନ୍ ଧୋଇ ଦେଇଛି ଆଉ ଲୁଣ, ହଳଦୀ, ସୋରିଷ ତେଲ ଗୋଳେଇକି ତାକୁ ରଖିଦେଇଛି। ଆଉ ଏଠି ପିଆଜ, ଟମାଟୋ କାଟି ଦେଇଛି। ଏଠି ମସଲା ବାଟି ଦେଇଛି, ଆଳୁ ଭାଜିକି କାଟି ଦେଇଛି। ଏନେ କରେଇ ଗରମ ହେଇଗଲାଣି, ଚାଲନ୍ତୁ ତେଲ ପକାଇବା। ତେଲ ଗରମ, ତେଲ ପକାଇଦେବା। ଚୁଲି ଜଳୁଛି, ଟିକେ ଚିନି ପକାଇଦେବା। ତେଜପତ୍ର, ଗୋଟା ମସଲା, କଟା ହେଇଥିବା ପିଆଜ ପକାଇଦେଲି। ତାକୁ ଏମିତି ଘିରି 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 ଟିକେ ବୁଲେଇ ଦେବା। ଆଜି ଚିକେନ୍ କିଏ ଖାଇବ? ବହୁତ ଦିନ ପରେ ଆଜି ଚିକେନ୍ ଆସିଛି। ଯେହେତୁ ଚିକେନ୍ ରୋଗ ହୋଇଥିଲା, ଚିକେନ୍ ଆସୁନଥିଲା। ଆଉ ଆଜି ଚିକେନ କଷା କିଏ ଖାଇବ? ଆମେ ତ ଖାଇବୁ। ଆଉ ଆଳୁ ତ ଭଜା ହେଇଛି, ମସଲା ବଟା ହେଇଛି, ସବୁ ହେଇଛି। ଗେଲୁ ଟିଭି ଦେଖୁଛି। ବାବା ଯାଇଛନ୍ତି ଡ୍ୟୁଟି, ଆସିବେ। ଆଉ ମୁଁ ତ ସକାଳେ ପଖାଳ ଭାତ ଖାଇ ଦେଇଛି। ଆଉ କ'ଣ କହିବି ସାଙ୍ଗମାନେ, ଭିଡ଼ିଓଟିକି ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେନି। ଆମର ଏଠି ପିଆଜ ଟିକେ ଲାଲ ପଡ଼ି ଆସିଲାଣି। ଚିକେନ୍, ଏଥିରେ ଚିକେନ୍ ଅଛି, କରାଟି ଅଛି। କରାଟି ଭାରି ପସନ୍ଦ ତା ବାବାଙ୍କର। ସେ ସେତେବେଳେ ଯେତେବେଳେ ଆଣନ୍ତି, କରାଟି ନେଇକି ଆସନ୍ତି। କଲିଜା ଖାଆନ୍ତିନି, କରାଟି ଖାଆନ୍ତି। ଆମର ମସଲା ଏଥିରେ ଢାଳିଦେବା। ଅଦା, ରସୁଣ, ପିଆଜ, ଟମାଟୋ, ଲଙ୍କା ତ ପଡ଼ିବନି, ଗେଲୁ ଖାଇବ। ଖାଲି କାଶ୍ମୀରୀ ଲଙ୍କା ପଡ଼ିବ କଲର୍ ପାଇଁ। ଗେଲୁ ଖାଉଛି, ସେଥିପାଇଁ ଟିକେ ରାଗ ଆମର କମ୍ ଖାଉଛୁ, ରାଗ ଖାଉନୁ। ରାଗରେ ଜମା ଗେଲୁ ଖାଉନି, ତା ବାବା ଖାଉନାହାନ୍ତି। ଆମେ ତ ଭଲ ଅଛୁ, ଆପଣମାନେ ଭଲ ଅଛନ୍ତି ସମସ୍ତେ? ଆଉ ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି, ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖମୟ ଜୀବନ ସୁଖରେ ବିତୁ। ଆଉ କ'ଣ ପ୍ରଭୁ ନା ପ୍ରଭୁ ଜଗନ୍ନାଥଙ୍କର ଲୀଳା ସବୁ, ତାଙ୍କରି କୃପାରୁ ସବୁ। କ'ଣ କରିବା, ଏଇ ତ ଜୀବନ, ସୁଖ ଦୁଃଖର ଜୀବନ ସଂସାର। ଏବେ ଆମେ ପକାଇଦେବା ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବା, କଲର୍ ପାଇଁ ଗୁଣ୍ଡ। ତାକୁ ଏମିତି ଘିରି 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 କରିକି ଘୁରେଇ ଦେବା। ସ୍ୱାଦ ଅନୁସାରେ ମୁଁ ଚିକେନରେ ଯେହେତୁ ଲୁଣ ପକାଇଛି, ଆଳୁରେ ଭାଜିଲା ବେଳେ ଲୁଣ ଟିକେ ପକାଇ ଦେଇଛି, ଟିକେ କମ୍ ଲୁଣ ପକାଇବା। ଟମାଟୋ ପଡ଼ିଲା। ଚୁଲିଟା ଏତେ ଜୋରେ ଜଳୁଛି ଯେ ହାତ ତାତି ଯାଉଛି। ଏଠି ଆମର ଦେଖ ଚିକେନ ମସଲା ପଡ଼ିଲା। ଚିକେନ ମସଲା ଘିରି ଘିରି କରି ଘୋଡ଼େଇ ଦେବା। ତାପରେ ପକାଇଦେବା ଟିକେ ଗରମ ମସଲା, ଯେହେତୁ ମୁଁ ଗୋଟା ମସଲା ବାଟି ଦେଇଥିଲି ଟିକେ, ଏଇଠି ଟିକେ ପକାଇବା। ତରକାରୀ ହେଲା ପରେ ଆଉ ଟିକେ ପଡ଼ିବ। ବଢ଼ିଆ କଲର୍ଟା ବି ବଢ଼ିଆ ଆସୁଛି ଦେଖ, ତେଲ ବି ଛାଡ଼ିଗଲାଣି। ଆଉ ତ ଆମର ହେଇଛି ଛାମୁଡ଼ିଆ। ଏଇଠି ବାହାରେ ଆମେ ରୋଷେଇ କରୁଛୁ। ଦେଖୁନାହାନ୍ତି, ପାଲ ଟଣା ହେଇଛି, କଖାରୁ ଡଙ୍କ ଗୋଟେ ଲଟେଇଛି। ଆଉ କ'ଣ କହିବା, ଗରମ ହେଉଛି, ଖରା ହେବ ବୋଲିକା ଏମିତି ପାଲ ପକାଇ ଦେଇଛୁ। ଘରେ ଜମା ରୋଷେଇ କରି ହେଉନି। ଜାଳ ତ ଅଛି, ଚୁଲି ରୋଷେଇ, କିନ୍ତୁ ଗ୍ୟାସ୍ ରୋଷେଇଠୁ ଚୁଲି ରୋଷେଇଟା ସବୁଠୁ ଭଲ। ଖାଇବା ପାଇଁ ଟେଷ୍ଟ, କରିବା ପାଇଁ ବି ସୁବିଧା। ଦେଖନ୍ତୁ, ଆମର ମସଲା ବର୍ତ୍ତମାନ କଷିଗଲାଣି। ଚିକେନ୍ ପଡ଼ିଲା, ଚିକେନ୍ ପଡ଼ିଲା, ଚିକେନ୍ ଚିକେନ୍। କିଏ ଖାଇବ ଚିକେନ୍? ଆଜି ଖାଲି ଉଡ଼ିବ, ବହି ଉଡ଼ିବ ଆଜି ଚିକେନ୍। ଖାଇବାଟା ଆଜି ଜମିବ। ଘୋଡ଼େଇ ଦେବା 5 ମିନିଟ୍, ଟିକେ କଷି ହେବ। ଦେଖନ୍ତୁ ଚୁଲି କେମିତି ଜଳୁଛି, ଦେଖନ୍ତୁ ଚୁଲି ଜଳୁଛି, ଚିକେନ୍ ବସିଛି ଚୁଲିରେ। ଆଉ ମୁଁ ତ ଏଇଠି ବସିଛି, ଆଉ କ'ଣ କରିବି ସାଙ୍ଗମାନେ, ବସିକି ଚୁଲି ଜାଳୁଛି। ଆଉ ଗେଲୁ ଯାଇଛି ଟିଭି ଦେଖୁଛି। ଗେଲୁ ଦୁଷ୍ଟ ହେଲା ବୋଲି ତାକୁ ଘରେ ରଖିଦେଇଛି, ବାହାରକୁ ପଳେଇଥିଲା ନ କହିକି। ଗାଡ଼ି ମଟର ଆସୁଛି, ମାନୁନି, ଦୌଡ଼ୁଛି।
ତାଙ୍କ ପିଲାମାନଙ୍କ ପଡ଼ିଶାର ପିଲାମାନଙ୍କ ସାଙ୍ଗରେ ପଡ଼ିକି ଆଉ ଗାଡ଼ି ଫାଡ଼ି ବାଡ଼େଇ ଦେବ। ମୁଁ ତ ଏପଟେ ରୋଷେଇ କରିବି, ଜଗିପାରିବିନି ନା। ତେଣୁକରି ତାକୁ ଘରେ ବସେଇ ଦେଇଛି, ଖଟ ଉପରେ ବସିଛି, ଟିଭି ଦେଖୁଛି, କାର୍ଟୁନ୍ ଲଗେଇ ଦେଇଛି। ମୁଁ ଏଇଠି ବସିକି ରୋଷେଇ କରୁଛି। ଆଉ କ'ଣ କରିବା? ଚିକେନ୍ କଷିଲା ବେଳେ ଯେଉଁ ବାସ୍ନାଟା ଆସେ ନା, ମସ୍ତ ଲାଗେ। ସେ ବାସ୍ନାରେ ପୁରା ଲୋକ ଭାତ ଖାଇଦେବେ। ଆଳୁ ଭଜାଟା କେମିତି ହେଇଛି କହିବେ ସାଙ୍ଗମାନେ। ମୁଁ ଏମିତି ଆଳୁ କାଟିକି ଭାଜି ଦେଇଛି, ଚିକେନରେ ପଡ଼ିବ। ବର୍ତ୍ତମାନ ଚିକେନ ଖୁଡ଼ଖୁଡ଼ ହେଇକି ସିଝୁଛି ଆଉ ଚିକେନ କଷା ତ ଆଜି ହେବ। ଆଉ କ'ଣ କହିବି ସାଙ୍ଗମାନେ, ରଖୁଛି, ଜୟ ଜଗନ୍ନାଥ। ଆଉ ଚିକେନ କଷାଟା ଯଦି ଭଲ ଲାଗିଲା, କମେଣ୍ଟ କରିକି କହିବେ। ଆଉ ଭୁଲିବେନି ଜମା ସବସ୍କ୍ରାଇବ୍, ଲାଇକ୍ କରିବାକୁ। ରଖୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।